କେତେ ଶକ୍ତିଶାଳୀ ଅଟେ କଣ ଆପଣମାନେ ଜାଣିଛନ୍ତି? ଏହି ଦୁନିଆରେ ଯେତିକି ଶକ୍ତିଶାଳୀ ମହାଦେବଙ୍କୁ କୁହାଯାଏ, ସେତିକି ଶକ୍ତିଶାଳୀ ଓମକୁ ମାନାଯାଏ। ଏହା ବି କୁହାଯାଏ କି ସ୍ୱୟଂ ମହାଦେବ ବି ଓମର ଜପ କରନ୍ତି। ଆଉ ଏହାର ପଛରେ ଅନେକ ରିସର୍ଚ୍ଚ ହୋଇସାରିଛି କି ଓମରେ ଏପରି କଣ ଅଛି ଯେ ଓମ ଧ୍ୱନି ଏତେ ଶକ୍ତିଶାଳୀ ଅଟେ। ଓମର ଉଚ୍ଚାରଣ ଯଦି ଆପଣମାନେ ଠିକ ସେ କରନ୍ତି, ଆପଣଙ୍କ ଶରୀରରେ ଗୋଟେ ବି ରୋଗ ରହିବ ନାହିଁ। ଓମ ଭଗବାନ ଶିବଙ୍କର ପ୍ରତୀକ କୁହାଯାଏ। ଭଗବାନ ଶିବ ହେଉଛନ୍ତି ଆଦି ଅନନ୍ତ ମହାପ୍ରଭୁ ପରମ ବ୍ରହ୍ମ ଏବଂ ଓମକୁ ହିଁ ଏହି ସୃଷ୍ଟିର ଉତ୍ପତ୍ତି ବୋଲି କୁହାଯାଏ। କାରଣ ଯେତେବେଳେ ଏହି ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସେତେବେଳେ ଏକ ଭୟଙ୍କର ଧ୍ୱନି ସୃଷ୍ଟି ହୋଇଥିଲା ଏବଂ ସେହି ଧ୍ୱନି ଓମ ଥିଲା। ଏବଂ ଯେଉଁ ବ୍ୟକ୍ତି ଓମର ନିୟମିତ ଉଚ୍ଚାରଣ କରନ୍ତି, ତାଙ୍କ ଶରୀରର ରକ୍ତ ସଞ୍ଚାଳନ ବଢିଯାଏ, ଯାହାଦ୍ୱାରା ତାଙ୍କ ଶରୀର ସୁସ୍ଥ ହେବାକୁ ଲାଗେ। ଆଉ ଯଦି ଆପଣ ବି ଓମର ଜପ କରୁଛନ୍ତି, ତେବେ ଆପଣଙ୍କୁ ଏହି ସବୁ ଲାଭ ହେବ। ଆପଣଙ୍କୁ ଶାରୀରିକ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ। ଓମର ଜପ କରିବା ଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ରହିବ। ଓମର ଜପ ଆପଣଙ୍କର ଏକାଗ୍ରତାକୁ ବଢେଇ ଦିଏ, ଆପଣଙ୍କ ବୁଦ୍ଧି ଅଧିକ ଶକ୍ତିଶାଳୀ ହୋଇଯାଏ। ଓମର ଜପ କରିବା ଦ୍ୱାରା ସବୁ ଟେନସନ ଆଉ ଅନିଦ୍ରତା ଦୂର ହୋଇଯାଏ। ଓମର ଜପ ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଶରୀରରେ ଏକ କମ୍ପନ ହୋଇଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ସବଳ ରହେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଓମ୍ ନମଃ ଶିବାୟ ଲେଖ।